Friends, good evening. ବର୍ତ୍ତମାନ ତିଆରି ହେବ ଆମର ଆଇସ୍କ୍ରିମ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ନେଇଛି କିଛି ୟୁଜ୍ ଆଣ୍ଡ ଥ୍ରୋ କପ୍, ପାଣି ନେଇଛି, ଆଉ ନେଇଛି ରସନା ପ୍ୟାକେଟ୍ ସବୁ ଛୋଟ ଛୋଟ, ଚିନି, ଲୁଣ। ଦେଖନ୍ତୁ କେମିତି ବନାଉଛି। ଘରେ ଆମର ପୁରା ଭେରାଇଟି ଭେରାଇଟିର ଆଇସ୍କ୍ରିମ୍ ତିଆରି ଚାଲିଛି। ପ୍ୟାକେଟଟା ଚିରି ଦିଏ। ପାଣି ଢାଳନ୍ତୁ ମହାଶୟ। ସେତିକି ସେତିକି ସେତିକି, ଛୋଟିଆ ଛୋଟିଆ ଗ୍ଲାସ୍ ନା, ଯଦି ଜାଗା ନ ହେବ ବଡ଼ ଗ୍ଲାସ୍ରେ ପୁରେଇଦେବା ହେଲା। କାଲି କି ବାରେ? ସୋମବାର। କାଲି ଖୁଡ଼ି ମୁଁ ମେହେନ୍ଦି କରିବି ଚୁଟି, ମୋତେ ମାରିଦେବ ସକାଳୁ, ମୁଁ ବତେଇଦେବି ଯେମିତି ତେଲ ମାରିନ ସେମିତି। ନାଡୁ ଆଜି ମୋତେ ଟିକେ ମନେ ପକେଇବ, ମୁଁ ଆଜି ସନ୍ଧ୍ୟାବେଳେ ଗୋଳେଇ ଦେବି ହେଲା। ଗୋଳେଇ ଦେବି, ଗୋଳେଇ ସାରି ମୁଁ ତମକୁ ବତେଇଦେବି ହାତରେ ମ କିଛି ନାହିଁ। ତମ ଯଦି ହାତ ପାଚିଯିବ, ତମେ ଯଦି ଚାହିଁବ ଜରି ଗୁଡ଼େଇ ଦେବ, ନହେଲେ ଆଉ ନହେଲେ ଗ୍ଲୋଭ୍ସ ଦେଇ ଦେଇ ପୁରେଇ ଦେବ। ପୁରେଇ ଦେଇକି ଏମିତି ଏମିତି ଖାଲି ମାରିସିବ, କାରଣ ମୋର ଚୁଟିର କଲର୍ ଛାଡ଼ି ଆସିଲାଣି। ମୋତେ ବହୁତ, ମୁଁ ହେଲେ କେତେ ବର୍ଷ, ମାନେ ବର୍ଷେ ହେଇଗଲାଣି ମାରିଥିଲି, ଆଉ ମାରିନି ଥଣ୍ଡାରେ।
ଦେଖ, ମୋ ପାଇଁ
ଦେବିନି।
ମୋ ପାଇଁ ଦିଟା କରିଦେବୁ।
ଦୁଇଟା ନା ଚାରିଟା, ତମକୁ ଜମା ଦେବିନି ମୁଁ।
ଦେଖେ, ତୁ କେବେ ଦବୁ, ତୁ ଯିଏ ଦବୁ ଆଉ ଦେଇଦେବୁ।
ଏଗୁଡ଼ାକ କୁହନ୍ତି ଇମୋସନାଲ ବ୍ଲାକମେଲିଂ। ସେରୁ କହିବ। ମୋ ମମି ଭିଡ଼ିଓ ଦେଖିଲେ କହିବ, ଇଏ ଭଲ ଆଇସ୍କ୍ରିମ୍ କରି ଖାଇକି ନା ଆକୁ ବେମାରୀ ହେଉଛି ଥଣ୍ଡା ସୁଗାର।
ଜାଣିଛ, କଞ୍ଚାରେ ଲାଗିଛି।
ମାନେ ଲୁଣ। କିଏ ହେଉଛି ବେଙ୍ଗ? ରସନା ପାଣି, ଚିନିଟା ମେଲ୍ଟ ହଉନି, ଟାଇମ୍ ଲାଗିବ। ରଖ। ବାପା ବାପା, ଏବେ ବେଲ ପଣା ହବ? ହଁ।
ସନ୍ଧ୍ୟାରେ, ସଞ୍ଜ ଗଡ଼ିଗଲେ ନାହିଁ।
ହି ଉଡ଼ିଗଲା ଉଡ଼ିଗଲା।
ଆମ ଆଇସ୍କ୍ରିମ୍ ସବୁ ଉଡ଼ି ଯାଉଛି।
ତମକୁ ଫର୍ ଟେଷ୍ଟ 1 କପ୍ ଦେଉଛି, ଦେଖ ମିଠା ହେଇଯିବ। ଭଲ ହେଇଛି? ସବୁ ପିଇବ ନା କ'ଣ? ମୋ ପାଇଁ ରଖିଥିବ?
ମାରିଦିଅ।
ପୁରା ଟେଷ୍ଟି।
ମୁଁ ଆକ୍ଚୁଆଲି ତିନିଟା ପ୍ୟାକେଟ୍ରେ ତିଆରି କରିଥିଲି। ରସନା ପ୍ୟାକେଟ୍ରେ ଆଇସ୍କ୍ରିମ୍ ଗୋଳେଇଥିଲି। ଗୋଳେଇ ସାରିଲା ପରେ ଚିନି ଲୁଣ ସବୁ ଗୋଳେଇକିନା ତାକୁ ଗୋଳା ସରିଯାଇଥିଲା। ତାପରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ତାକୁ ସବୁ ଭର୍ତ୍ତି କରିବି। ଭର୍ତ୍ତି କରିକି ତାକୁ ଦେନ୍ ଫ୍ରିଜର୍ ଭିତରେ ରଖିବି। ଆଉ କେତେ ସମୟ ଭିତରେ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ଯାହା ହଉ, ବାହାଘର ଗ୍ଲାସ୍ ଗୁଡ଼ାକ ଆମରି ବାହାଘରରେ ଆସିଥିଲା ବୋଧେ।
ତା ଆଗରୁ ବି।
ରେଡ଼ି ହେଇଗଲା ଆଇସ୍କ୍ରିମ୍, ରହିଗଲା ଫ୍ରିଜରରେ। ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ହେଇଛି।
ବର୍ତ୍ତମାନ ଦାଣ୍ଡକୁ ଗୋଟେ ଗୁପଚୁପ୍ ବାଲା ଆସିଛି। ମୁଁ ଆଇସ୍କ୍ରିମ୍ ବସାଇ ଦେଇକି ଏବେ ଆସିଛି ଖାଇବା ପାଇଁକି।
ଖୁଡ଼ି ଖାଇବ?
ଛୁଆଟା ଖାଇବ ରୁପାଲି।
ହଁ।
ଆମକୁ ଦିଅ।
ବିଟ ଲୁଣ ଲୁଣ।
ଆସିବ ତାହେଲେ ଏଇଠି ଟିକେ ବାଡ଼େଇ ଦେବ ହେଲା।
ହେଲା, ଟୋଟାଲି ଆମ ଦାଣ୍ଡକୁ ଆସୁନାହାନ୍ତି, ତ ସେଥିପାଇଁ ମୁଁ କହିଦେଲି କି ଯେତେବେଳେ ଆସିବେ ଏପଟେ ଡାକିଦେବେ, ଯାହାଫଳରେ ଆମେ ଖାଇବୁ। ଏବେ ବି ଖାଉଛୁ, ମାର୍କେଟ ଯାଇ ଖାଉଛୁ। ତ ଘର ପାଖକୁ ଆସିଲେ ବହୁତ ମଜା ଲାଗେ ମିଶିକି ସମସ୍ତେ ଖାଇବା। ସେ କେମିତି ଖାଇବାର ମଜାଟା ପୁରା ନିଆରା।
ସେ ଯୋଉ ଛୋଟ ଛୁଆଟା ଆସିଛି, ତା ପାଇଁ ରାଗ ପକେଇବନି ହେଲା।
ହଁ, ଆଣୁଛି। ଖୁଡ଼ି, ଏଇଠି ଖାଇଥିଲେ ଲାଭ, ପ୍ୟାକିଂ କଲେ ଦେଖିଲ କେତିକି ଆଳୁ ଦଉଛନ୍ତି ନା। ଖୁଡ଼ିଙ୍କ ପାଟିରେ ଲାଳ ବୋଇଲାଣି।
ଆମର ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଇଗଲା।
ଛୁଆ ବାପାଙ୍କୁ ଡାକିଦେ।
ବର୍ତ୍ତମାନ ଯିବା ଆଇସ୍କ୍ରିମ୍ ପାଖକୁ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ହେଇଗଲା ରେଡ଼ି।
मैं तो अपने देश की सेवा करना चाहता हूँ। पुलिस में काम करके प्रेसिडेंट से मेडल लेना चाहता हूँ सर। मैं अपने बैच का गोल्ड मेडलिस्ट हूँ सर।
ଦେଖନ୍ତୁ, ଆଇସ୍କ୍ରିମ୍ ବାହାରି ସାରିଲା ପରେ ତା ଅବସ୍ଥା କେମିତି ହେଇଛି ନା। Hello friends, good evening, welcome back to my channel. ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଦେଖିଥିବେ ମୁଁ କେମିତି ଆଇସ୍କ୍ରିମ୍ ବନାଉଥିଲି ଆଜି। ତ ଆଇସ୍କ୍ରିମ୍ର ଭିଡ଼ିଓଟି କେମିତି ଲାଗିଥିବ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ମୁଁ ଆପଣମାନଙ୍କୁ ଆଲେଣାର ଅର୍ଗାନାଇଜେସନ୍ ଦେଖେଇବି, ମାନେ ମୁଁ ଆଲେଣାଟାକୁ କେମିତି ସାଇଜ୍ରେ ରଖୁଛି, କେମିତି ସଜେଇକି ରଖୁଛି। ଆଉ ଏମିତି ସଜେଇଲେ ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୁମ୍ଟା ବି ପୁରା ମାନେ ଏମିତି ଜଣେ ଜଣେ ଥାଆନ୍ତି, ଆଲେଣାରେ ପୁରା ଏମିତି ତାପରୁ ତାପରେ ତାପରୁ ତାପରେ ଏମିତି ଗଦେଇକି ରଖିଦିଅନ୍ତି, ତ ଭଲ ଲାଗେ ନା। ଏମିତି ଆମେ ସଜେଇ ରଖିଲେ ଆମ ଜିନିଷ ଆମେ ପାଇଯିବା, ଆମ ହଜବେଣ୍ଡଙ୍କ ଜିନିଷ ସିଏ ବି ପାଇଯିବେ। ଆଉ ଛୋଟ ପିଲା ଥିଲେ ତାଙ୍କ ଜିନିଷ ବି ଆପଣମାନେ ଅଲଗା ଜାଗାରେ ରଖିଲେ ବି ପାଇଯିବେ। ତ କେମିତି ରଖିଲେ ସେଇଟା ଆମକୁ ଖୋଜିବାକୁ ଇଜି ହେବ, ଆମେ ମାନେ ଜଲ୍ଦି ଜଲ୍ଦି ଟାଇମ୍ରେ ବି ପାଇଯିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ସଜାଉଛି। ଏଇଟା ହେଉଛି ମୋର ଆଲେଣାର ଫୁଲ୍ ଷ୍ଟ୍ରକ୍ଚରଟା। 1, 2, 3, ତିନିଟା ର୍ୟାକ୍ ଅଛି। ଆଉ ଏଇଟା ଅଛି ମିରର୍। ଆଉ ଏଠି ଗୋଟେ ଲକ୍ ସିଷ୍ଟମ୍ ଅଛି। ଆଉ ଏ ତଳ ଦୁଇ ସାଇଡ଼୍ରେ ଦୁଇଟା ଲକ୍ ସିଷ୍ଟମ୍ ଅଛି। ତ ଦେଖନ୍ତୁ ମୁଁ କେମିତି ତାକୁ ସାଇଜ୍ କରୁଛି। ମୁଁ ଆଲେଣାଟାକୁ ଏଇ ଯେଉଁ ତଳେ ଆମର ଅଛି, ଏଠି ଧୂଳି ଫୁଳି ପଡ଼ିବ, ତ ମୁଁ ଆ ଦେହରେ ଗୋଟେ ପେପର୍ ପକାଇଦେଲି। ଏଇଟା ପେପର୍ ତ ନୁହଁ, ଏଇଟା ଗୋଟେ ବ୍ୟାନର୍ଟା। ତ ମୁଁ ୟାକୁ ପକାଇଦେଲି ଫାଷ୍ଟ ସାଇଜ୍ରେ। ଦେନ୍ ଏଥିରେ ମୋର କିଛି ବୁକ୍ ରଖିବାର ଅଛି, ତ ମୁଁ ବୁକ୍ ଗୁଡ଼ାକ ଏଇଠି ରଖିଦେଲି ମୋର, କାରଣ ମୋର ଏଗୁଡ଼ା ସବୁବେଳେ ଦରକାର ହୁଏ। ମୋର ପେପର୍ ବାସ୍ ଏତିକି ମୋର ରହିଲା ଏଇ ତଳ ସେକ୍ସନରେ। ତାପରେ ଏଇଠି ଆମର କ'ଣ ରଖୁଛି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଏଇ ଫାଷ୍ଟ ସେକ୍ସନରେ ମୁଁ କିଛି ରଖିବା ପୂର୍ବରୁ ମୁଁ ୟାର ପଛପଟେ କିଛି ରଖିବି। ତ ପଛପଟେ କ'ଣ ରଖିବି? ମୁଁ ସାର୍ଙ୍କର କିଛି ଜିନ୍ସ ଗୁଡ଼ାକ ରଖିଦେବି, କାରଣ ତାଙ୍କର ଜିନ୍ସ ବହୁତ ରେୟାର ୟୁଜ୍। ତ ସିଏ ଏଇଟାକୁ ରଖିଲେ ସିଏ ସେଇଟାକୁ ପାଇଯିବେ ଆରାମସେ। ତ ଭାଙ୍ଗି ଦେଇଛି, ତ ମୁଁ ଏଇଠି ରଖିଦେଲି। ଦେନ୍ ମୁଁ ତା'ର ଉପର ସେକ୍ସନରେ ଦେଖନ୍ତୁ, ଆଇରନ୍ କରିକି ମୁଁ ଏମିତି ଫୋଲ୍ଡ କରିକି ସାଇଜ୍ରେ ଭାଙ୍ଗି ଦେଇଛି ସାର୍ଟକୁ, ଯାହାଫଳରେ କି ଜଣେ ଜଣେ ହ୍ୟାଙ୍ଗରରେ ଟଙ୍ଗାନ୍ତି। ହ୍ୟାଙ୍ଗରରେ ଟଙ୍ଗାଇଲେ ଆମକୁ ଏମିତି ଓହଳିକି ରହିବ, ତ ଭଲ ଲାଗିବନି ଆମକୁ। ତ ମୁଁ ସାର୍ଟ ଗୋଟେ ପଛରେ ରଖିଦେଲି, ଯେହେତୁ ଫାଙ୍କା ଅଛି ସ୍ପେସ୍। ଆଉ ଦେନ୍ ସବୁଯାକ ସାର୍ଟ ତ ଆଇରନ୍ ହେଇକି ଅଛି ନା, ତ ମୁଁ ତାକୁ ଏମିତି ସାଇଜ୍ରେ ରଖିଦେବି। ଯାହାଫଳରେ ସେ ଯେଉଁ କଲର୍ର ସାର୍ଟ ଖୋଜିବେ ତାଙ୍କୁ ଆରାମସେ ମିଳିଯିବ। ରହିଗଲା ସାର୍ଟ। ଦେଖନ୍ତୁ, ଏପଟେ ମୁଁ କିଛି ତାଙ୍କର ଡେଲି ୟୁଜ୍ ଟ୍ରାଉଜର୍ ରଖିଦେଲି, ଯାହାଫଳରେ ସେ ଫାଷ୍ଟ ରୁମ୍କୁ ଏଣ୍ଟ୍ରି କରିବେ ତ ଏଠୁ ଫାଷ୍ଟରୁ ପାଇଯିବେ ସେ। ଏଇଟା ମୁଁ ସେକେଣ୍ଡ ର୍ୟାକ୍ରେ ରଖୁଛି ତାଙ୍କର ଟ୍ରାଉଜର୍।
ରହିଗଲା ଟ୍ରାଉଜର୍। ଦେନ୍ ଦେଖନ୍ତୁ, ଫାଷ୍ଟ ର୍ୟାକ୍ରେ ମୁଁ ରଖିଦେଉଛି ତାଙ୍କର ଡେଲି ୟୁଜ୍ ବାନିୟନ୍ ଗୁଡ଼ାକ, ଯେଉଁଟା ତାଙ୍କର ଡେଲି ଦରକାର। ତ ମୁଁ ତାକୁ ସାଇଜ୍ରେ ଭାଙ୍ଗି ଦେଇଛି, ତ ଅଧିକା ସ୍ପେସ୍ ନେବନି। ଏମିତି ରହିଗଲା ଆରାମସେ। ତାଙ୍କର ଯେଉଁଟା ଦରକାର ସେ ଗୋଟେ ଗୋଟେ ବାହାର କରିକି ୟୁଜ୍ କରିପାରିବେ। ସରିଗଲା ମୋର ଏତିକି। ତାପରେ ଯିବା। ଦେଖନ୍ତୁ, ସେକେଣ୍ଡ ର୍ୟାକ୍ର ପଛପଟେ ମୁଁ ମୋର ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ରଖିଦେଲି, କାରଣ ଏଗୁଡ଼ିକ ତ ସବୁବେଳେ ୟୁଜ୍ ନୁହଁ ନା, ତ ସପ୍ତାହକୁ ଆମେ ଥରେ ତ ଚେଞ୍ଜ କରୁ ବେଡ଼୍ରେ, ତ ମୋତେ ଏଗୁଡ଼ାକ ଖୋଜିବାକୁ ସୁବିଧା ହେଇଯିବ। ମୁଁ ବେଡ଼ସିଟ୍ ଉପରେ ହିଁ ପିଲୋ କଭର୍ ସବୁ ସାଇଜ୍ କରି ରଖିଦେଉଛି। ତାପରେ ଦେନ୍ ଆଉ ଗୋଟେ ବେଡ଼ସିଟ୍କୁ ମୁଁ ରଖିଦେଲି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବେଡ଼ସିଟ୍ ରଖିଦେଲି। ଏ ର୍ୟାକ୍ରେ ମୋର ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ରହିଗଲା। ତାପରେ ଜିନିଷ ରଖିବି ମୁଁ ଏଇନା। ଶାଢ଼ୀକୁ ରଖୁଛି। ଦେଖନ୍ତୁ, ମୁଁ ଶାଢ଼ୀକୁ ପୁରା ଭାଙ୍ଗି ଦେଇଛି। ଭାଙ୍ଗିକିନା ଏମିତି ଆମେ ରଖିବା। ଏମିତି ରଖିଲେ ଜଣେ ଜଣେ କ'ଣ କରନ୍ତି, ଏମିତି ରଖିଦିଅନ୍ତି। ଏମିତି ରଖିଲେ ଏଇଟା କେମିତି ଗୋଟେ ଅଲଗା ମାନେ ଅଡ଼୍ ଦେଖାଯାଏ, ତ ମୋତେ ଭଲ ଲାଗେ ନା। ତ ମୁଁ ସବୁବେଳେ ଶାଢ଼ୀଟାକୁ ଏମିତି ରଖେ। ମୋ ଆଲେଣାଟା ବହୁତ ହି ସୁନ୍ଦର ଦିଶେ। ଦେଖନ୍ତୁ, ମୋର ଡେଲି ୟୁଜ୍ର ଯେତିକି ଶାଢ଼ୀ ମୁଁ ତାକୁ ରଖିଦେବି। ଅଧିକା ସ୍ପେସ୍ ଜମା ନେବାନି। ଏମିତି ସୁନ୍ଦର ଭାବେ ରଖିଦେବା। ଦେଖନ୍ତୁ, ଏଠି ରହିଗଲା ମୋ ଜିନିଷ। ଦେଖନ୍ତୁ, ଥାର୍ଡ଼ ର୍ୟାକ୍ରେ ମୋର ଡେଲି ୟୁଜ୍ କିଛି ଡ୍ରେସ୍ ମୁଁ ରଖିଦେଲି। ଦେଖନ୍ତୁ, ଥାର୍ଡ଼ ର୍ୟାକ୍ରେ ମୋର କିଛି ଡେଲି ୟୁଜ୍ ଡ୍ରେସ୍ ମୁଁ ରଖିଦେଲି। ନାଇଟ୍ ସୁଟ୍ ବଗେରା ସବୁ ମୋର ଏଥିରେ ରହିଗଲା। ଦେନ୍ ଦେଖନ୍ତୁ, ମୋର ଡେଲି ୟୁଜ୍ କିଛି ଟାୱେଲ୍ ମୁଁ ମୋର ଏଠି ରଖିଦେଇଛି, ଏଇଠି ରଖିଦେଲି। ଆଉ ମୋର କିଛି ଶାଢ଼ୀର ବ୍ଲାଉଜ୍ ସବୁ କଲର୍ର ମୁଁ ଆ ଦେହରେ ରଖିଦେଲି, ଯାହାଫଳରେ ମୋତେ ଶାଢ଼ୀ ପିନ୍ଧିଲା ବେଳକୁ ବ୍ଲାଉଜ୍ ଖୋଜିବାକୁ କଲର୍ ଇଜି ହେବ। ତ ମୋର ରହିଗଲା। ମୋର ଏତିକି ହେଉଛି ମୋ ଆଲେଣାର ଅର୍ଗାନାଇଜେସନ୍। ଆଉ ମୋ ଆଲେଣାଟାକୁ ମୁଁ ଏମିତି ସଜେଇଛି। ଏମିତି ଆପଣମାନେ ରଖନ୍ତୁ, କିଛି ବି ସ୍ପେସ୍ ନେବନି, ବହୁତ ଇଜି ହେବ। ଆପଣମାନେ ଯାହା ଖୋଜିବେ ପାଇଯିବେ ବଡ଼ାବଡ଼। ଏମିତି ସାର୍ଟ ଗୁଡ଼ାକୁ ଏମିତି ସାଇଜ୍ରେ ରଖିଦେବେ, ଏମିତି କରିଦେଲେ ଭଲ ହେବ। ଆଉ ଭଲ ଭଲ ସାର୍ଟ ଗୁଡ଼ା ସବୁ ମୋ ସାର୍ଙ୍କର ଆଇରନ୍ କରିକି ତା ଗଡ଼ରେଜରେ ରଖିଦେଇଛି। ଆଉ ଯେତିକି ତାଙ୍କର ଡେଲି ୟୁଜ୍ ସାର୍ଟ ସବୁ ଆଇରନ୍ ହେଇକି ତାଙ୍କର ଡ୍ୟୁଟି ବଗେରା ପିନ୍ଧିକି ଯିବା ପାଇଁ, ତ ମୁଁ ତାକୁ ସବୁ ଏଠି ରଖିଦେଇଛି, ଯାହାଫଳରେ ତାଙ୍କୁ ପିନ୍ଧିବାକୁ ଇଜି ହେଉଛି। ଆଉ ସେଗୁଡ଼ା ସବୁ ମୁଁ ଆଇରନ୍ କରି ରଖିଦେଇଛି ଭିତରେ, ତ ମୋତେ ବି ବାହାର କରି ଦେବାକୁ ଇଜି ହେଉଛି, ଯାହାଫଳରେ ସେଗୁଡ଼ାକ ମିଶୁନି। ଆଉ ଏଇଟା ଏମିତି ମୁଁ ରଖିଛି ମୋ ଆଲେଣାକୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ଆଇସ୍କ୍ରିମ୍ ତିଆରିଟା କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, thank you, good night. ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।